ଯାଆଁଳା ପଞ୍ଚାୟତ ତରଫରୁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ମହତ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହା ଏକ ଐତିହାସିକ ବିପ୍ଳବ।
ଦୀର୍ଘ ଦିନର ଜମି ସମସ୍ୟା ଥିଲା, ସେ ସମସ୍ୟା ଆଜି ପୂରଣ ହେବା ପାଇଁ ଯାଉଛି ଜଟଣୀବାସୀଙ୍କର।
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଣେ କର୍ମ ତତ୍ପର ସଚିବ ଯିଏ ଥିଲେ, ଆଜି ସଚିବରୁ ଲୋକମାନଙ୍କର କାମ ପାଇଁ ସନ୍ନ୍ୟାସ ନେଇ 5Tର ଅଧ୍ୟକ୍ଷ ହୋଇଛନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି।
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ନବୀନ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା। ଏ ନବୀନ ଓଡ଼ିଶା କହିଲେ, ନବୀନ କହିଲେ ନୂତନ, ନବୀନ କହିଲେ ନବୀନ ପଟ୍ଟନାୟକ, ନବୀନ କହିଲେ ନୂଆ।
ଆମ ଓଡ଼ିଶା।
ଆମେ ଭାରି ଖୁସି ଅଛୁ ଏବଂ ତାଙ୍କର ଷଷ୍ଠ ଥର ପାଇଁକି କେମିତି ସେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ, ଆମେ ସେଥିପାଇଁ ମନ ପ୍ରାଣ ଦୃଢ଼ ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ ହେଇ ତାଙ୍କ ଚଲାପଥକୁ ସୁଗମ କରିବୁ ଏବଂ
ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ଓଡ଼ିଶା।
ଜଟଣୀ ପଞ୍ଚାୟତ ସମିତି ପରିସରରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆୟୋଜନ କରିଥିଲେ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛୋଟରାୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ବାର୍ତ୍ତାକୁ ଭିଜୁଆଲ ମାଧ୍ୟମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପ୍ରାଞ୍ଜଳ ଭାବେ ସମୀକ୍ଷା କରିଥିଲେ। 5ଟି ଅଧ୍ୟକ୍ଷ କହିଥିଲେ, ଖୋର୍ଦ୍ଧା ଓ ଜଗତସିଂହପୁର ଦୁଇଟି ଜିଲ୍ଲାର 92ଟି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଖୋର୍ଦ୍ଧା ଜିଲ୍ଲାର ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଜଟଣୀ ବିଭୂତିଭୂଷଣ ବଳବନ୍ତରାୟ। ଏତଦ୍ ବ୍ୟତୀତ ଜଟଣୀ ପଞ୍ଚାୟତ ସମିତି ଅଧୀନସ୍ଥ ପଞ୍ଚାୟତଗୁଡ଼ିକର ସରପଞ୍ଚ, ନୋମିନ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ପ୍ରତ୍ୟେକ ପଞ୍ଚାୟତର ହଜାର ହଜାର ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ ସମେତ ଅନେକ ବୁଦ୍ଧିଜୀବୀ, ପଞ୍ଚାୟତର ସ୍ୱେଚ୍ଛାସେବୀ, ପୌର ଅଧ୍ୟକ୍ଷ ଏବଂ ପୌରାଞ୍ଚଳର କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉନ୍ନତିମୂଳକ ଯୋଜନାର ସମୀକ୍ଷା କରିବା ଏବଂ ବକେୟା କାର୍ଯ୍ୟକ୍ରମକୁ ଯଥାଶୀଘ୍ର ତ୍ୱରାନ୍ୱିତ କରିବା। ଜଟଣୀ ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ପଞ୍ଚାୟତରେ କିଭଳି ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ତାହା ସହିତ ଜଟଣୀ ପୌରାଞ୍ଚଳର ଖାସମାହାଲ ଜମିର ପଟା ଯେତେ ଶୀଘ୍ର ସମ୍ଭବ ଯୋଗାଇ ଦେବାର ପ୍ରତିଶ୍ରୁତି ଭିଜୁଆଲ ମାଧ୍ୟମରେ କହିଥିଲେ। ସମସ୍ତ ବିବରଣୀ ଭିଜୁଆଲ ମାଧ୍ୟମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ତେବେ ଆସନ୍ତୁ ଶୁଣିବା ଭିନ୍ନ ଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ବିଜେଡିର କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ କିଭଳି ଭାବେ ବୁଝିଛନ୍ତି।
ଶେଖର ପଟ୍ଟନାୟକ, ମୁଁ ଯାଆଁଳାର ଗ୍ରାମବାସୀ। ଯାଆଁଳା ପଞ୍ଚାୟତ ତରଫରୁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ମହତ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଏହା ଏକ ଐତିହାସିକ ବିପ୍ଳବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଭଳି ଭାବେ ଲୋକାଭିମୁଖୀ କାମ ପାଇଁ ନବୀନ ବାବୁ ଦିନ ରାତି ତତ୍ପର, ସେଇ କାମର ସଠିକ୍ ରୂପାୟନ କରିବା ପାଇଁ ତାଙ୍କ ପାଖରେ ଯେଉଁ ଚିଫ୍ ଆର୍କିଟେକ୍ଟ ଅଛନ୍ତି ଆମର ପାଣ୍ଡିଆନ ସାର୍, ଅତି ସୁନ୍ଦର ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ପ୍ରତ୍ୟେକ ଗାଁର ପଞ୍ଚାୟତରୁ ବ୍ଲକ, ବ୍ଲକରୁ ସହରକୁ ସମୃଦ୍ଧି କରିବା ପାଇଁ ଇଏ ଏକ ଆପ୍ରାଣ ଚେଷ୍ଟା। ଆଉ 50 ଲକ୍ଷ ପ୍ରତ୍ୟେକ ଗାଁକୁ ଯେଉଁ ଆଜି ଦେଇଛନ୍ତି, ବ୍ଲକ ହିସାବରେ ଦେଇଛନ୍ତି, ପ୍ରତ୍ୟେକ ୱାର୍ଡ଼ ହିସାବରେ ଦେଇଛନ୍ତି, ପ୍ରତ୍ୟେକ ମନ୍ଦିରର ଉନ୍ନତିକରଣ ପାଇଁ ଦେଇଛନ୍ତି, ଏହା ଏକ ବାସ୍ତବିକ ପ୍ରଶଂସନୀୟ ପଦକ୍ଷେପ। ଏହାଦ୍ୱାରା ଲୋକଙ୍କ ଭିତରେ ଗୋଟେ ସଚେତନତା ଜାଗୃତ ହେଉଛି, ଯାହାଫଳରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସାମାଜିକ ଏବଂ ରାଜନୈତିକ ମୂଲ୍ୟବୋଧ ବଢ଼ୁଛି। ଏହା ଫଳରେ ଏକ ସମୃଦ୍ଧ ଓଡ଼ିଶା ହେବା ପାଇଁ ଯେଉଁ ନବୀନ ବାବୁ ସ୍ୱପ୍ନ ଦେଖିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ସାକାର ହେବା ବୋଲି ମୋର ଦୃଢ଼ ଆଶା। ମହାପ୍ରଭୁ କରନ୍ତୁ। ଆଗାମୀ ନିର୍ବାଚନ ଅଛି, ଯଦିଓ ଇଏ ନିର୍ବାଚନ ଇସ୍ତାହାର ନୁହେଁ, ଇଏ ଏକ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, ଯେଉଁଟାକି 5ଟି ଡିପାର୍ଟମେଣ୍ଟର ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ପାଣ୍ଡିଆନ ବାବୁ, ସିଏ ତାକୁ ନିଜେ ନବୀନ ବାବୁଙ୍କ ଅଫିସରେ ତଦାରଖ କରୁଛନ୍ତି। ଏହା ଏକ ବାସ୍ତବିକ ପ୍ରଶଂସନୀୟ ପଦକ୍ଷେପ। ଏହାଦ୍ୱାରା ଘରେ ଘରେ ସମସ୍ତଙ୍କ ମନରେ ଖୁସିର ଲହରୀ ଉଠିଛି। ଅନେକ ସ୍କିମ୍ ଚାଲିଛି, ଅନେକ ପନ୍ଥା ଚାଲିଛି। ବିଜେଡ଼ି କହିଲେ ଏକ ନାଁ ନୁହେଁ, ଇଏ ଏକ ବ୍ରାଣ୍ଡ, ଯେଉଁ ବ୍ରାଣ୍ଡ ବଳରେ ଆଜି ଦୀର୍ଘ 23-24 ବର୍ଷ ଓଡ଼ିଶାର ପ୍ରତ୍ୟେକ ଜନ ସମାଜ ଉପକୃତ ହେଇଛନ୍ତି, ଆଗାମୀ ଭବିଷ୍ୟତକୁ ଉପକୃତ ହେବେ।
ବିଷ୍ଣୁ ପ୍ରସାଦ ଡେଙ୍ଗ, ସରପଞ୍ଚ, ଛତାବର ଗ୍ରାମ ପଞ୍ଚାୟତ, ଜଟଣୀ ବ୍ଲକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଜଟଣୀ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଠି ପାଖାପାଖି 5000 ଲୋକ ଏକତ୍ରିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ପାଣ୍ଡିଆନ ସାର୍, ଯେଉଁ ଆମର ପ୍ରୋଗ୍ରାମ ହେଇଥିଲା, 5T programme ହେଇଥିଲା ଖୁଦୁପୁର ପଡ଼ିଆରେ, ସେଠି ଯେଉଁ ସବୁ ପ୍ରୋଜେକ୍ଟ ସରକାରଙ୍କୁ ଦିଆଯାଇଥିଲା, ଅଧ୍ୟକ୍ଷ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେ ପଟ୍ଟା ପ୍ରଦାନ କରିବେ। ଜଗନ୍ନାଥ ଜମିର ସମସ୍ୟା ଯେଉଁ ଅଛି, ତାହା ଖୁବ୍ ଶୀଘ୍ର ସମାଧାନ କରିବେ। ଆଉ ଯେଉଁ ସବୁ ଆମର ମୁଣ୍ଡିଆ ଉପରେ ଯେଉଁ ପାର୍କ ନିର୍ମାଣ ହେଉଛି, ବାଛରା ମୁଣ୍ଡିଆ ଉପରେ, ତାକୁ ପାଖାପାଖି 10 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଛତାବର ପଞ୍ଚାୟତକୁ ପାଖାପାଖି ସବୁ ଗାଁକୁ ପଇସା 50 ଲକ୍ଷ ଟଙ୍କାର ସାଙ୍କସନ୍ କରିଛନ୍ତି। ଏଥିସହିତ ଛତାବର ଗାଁକୁ 2 କୋଟି 87 ଲକ୍ଷ ଟଙ୍କାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଭେଟି ଦେଇଛନ୍ତି। ଅରିସୋଲ ଦୁର୍ଗାପୁର ହରେକୃଷ୍ଣପୁର ରାସ୍ତାକୁ ଇଡକୋକୁ ହସ୍ତାନ୍ତର କରି ପାଖାପାଖି 1 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଣେ କର୍ମ ତତ୍ପର ସଚିବ ଯିଏ ଥିଲେ, ଆଜି ସଚିବରୁ ଲୋକମାନଙ୍କର କାମ ପାଇଁ ସନ୍ନ୍ୟାସ ନେଇ 5Tର ଅଧ୍ୟକ୍ଷ ହୋଇଛନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ସେ କର୍ମ ତତ୍ପରତା ତାଙ୍କର ବଜାୟ ରହୁ, ଏମିତି ଓଡ଼ିଶାବାସୀଙ୍କ ପାଇଁ କାମ କରିଚାଲନ୍ତୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଚାଲନ୍ତୁ। ଧନ୍ୟବାଦ।
ଶଶାଙ୍କ ଶେଖର ସୁବୁଦ୍ଧି, ମୁଁ ଯାଆଁଳା ଗ୍ରାମ ପଞ୍ଚାୟତରୁ ଆସିଛି। ଆଜି ଗୋଟେ ଖୁସିର ଦିନ, କାହିଁକିନା ଗୋଟେ ଏଭଳି ପ୍ରୋଗ୍ରାମ ଚାଲିଛି, ଯେଉଁ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀଙ୍କର ନାମ ଅନୁସାରେ କରାଯାଇଛି, ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା। ଏ ନବୀନ ଓଡ଼ିଶା କହିଲେ, ନବୀନ କହିଲେ ନୂତନ, ନବୀନ କହିଲେ ନବୀନ ପଟ୍ଟନାୟକ, ନବୀନ କହିଲେ ନୂଆ। ତେଣୁ ଇଏ ଗୋଟେ ନୂତନ ଧରଣର ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମର କର୍ଣ୍ଣଧାର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ତାଙ୍କର ଯଦି ନବୀନ ପଟ୍ଟନାୟକ ହେଉଛନ୍ତି ବର୍ତ୍ତମାନର ଭଗବାନ କୃଷ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ତାଙ୍କର ସାରଥୀ ହେଉଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ। ସେ ଅଛନ୍ତି ବର୍ତ୍ତମାନ 5Tର ସଚିବ ପଦରୁ ଉନ୍ନତି ନେଇକି ସେ ବର୍ତ୍ତମାନ ହେଇଛନ୍ତି ଆପଣଙ୍କର ଚେୟାରମ୍ୟାନ୍। ତେଣୁ କେବଳ ସେତିକି ନୁହନ୍ତି, ସେ ନବୀନ ଯେଉଁ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶାର ସେ ହେଉଛନ୍ତି ମଧ୍ୟ ଚେୟାରମ୍ୟାନ୍। ତେଣୁ ତାଙ୍କର ସହଯୋଗରେ ଏବଂ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସମଗ୍ର ଓଡ଼ିଶାର ଆଜି ପ୍ରଗତି ପଥରେ ସମଗ୍ର ଓଡ଼ିଶା ଆଜି ଆଗେଇ ଚାଲିଛି। ଏବଂ ଏଇ ଯେଉଁ ପ୍ରୋଗ୍ରାମ ସ୍ପେସିଆଲି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦିଆଯାଉଛି, ସେଇ ପ୍ରୋଗ୍ରାମର ଆଜି ହେଉଛି ମୁଖ୍ୟ କଥା ଯେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚିବ। ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ଏଇ ଯେଉଁ 50 ଲକ୍ଷ ପ୍ରତ୍ୟେକ ପଞ୍ଚାୟତରେ ଉନ୍ନତି ପାଇଁକି ବିନିଯୋଗ କରାଯାଉଛି। ତେଣୁ ଆଜିଠାରୁ ତାର ଶୁଭାରମ୍ଭ ହେଲା ଏବଂ ସମଗ୍ର ଓଡ଼ିଶାର ଉନ୍ନତି ପଥରେ ନବୀନ ପଟ୍ଟନାୟକଙ୍କର ଉତ୍ସର୍ଗୀକୃତ ଯେଉଁ ଯେଉଁ କାମମାନ ହାତକୁ ନେଇଛନ୍ତି, ସେହି କାମରେ ଆଜି ପାଣ୍ଡିଆନ ସାର୍ ମହୋଦୟଙ୍କର ଯଥେଷ୍ଟ ତାଙ୍କର ମଧ୍ୟ ଏଥିରେ ଅଛି, ଅବଦାନ ଅଛି। ଏବଂ ଯେଉଁ ଯେଉଁ ଦରଖାସ୍ତ ସବୁ ନେଇଥିଲେ ଲୋକମାନଙ୍କର ଅଭାବ ଅସୁବିଧା ପାଇଁକି, ଲୋକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଦାବି ଥିଲା, ତାକୁ ଆଜି ପୂରଣ କରିବା ପାଇଁକି ସର୍ବପ୍ରଥମେ ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ ଆଜି ପ୍ରତ୍ୟେକ ବ୍ଲକରେ, ସମଗ୍ର ପଞ୍ଚାୟତ ସ୍ତରରେ, ରାଜ୍ୟ ସ୍ତରରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ମନୋରଞ୍ଜନ ବ୍ରହ୍ମା, ଅଙ୍ଗାରପଡ଼ା ଗ୍ରାମ ପଞ୍ଚାୟତର ସଭାପତି। ଜଟଣୀରେ ଆଜି ଯେଉଁ ପ୍ରୋଗ୍ରାମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମରେ ଆମେ ସମସ୍ତ ଗ୍ରାମବାସୀ ତରଫରୁ ଏବଂ ପଞ୍ଚାୟତ ତରଫରୁ ପ୍ରାୟ 500 ଲୋକ ଆସି ଉପସ୍ଥିତ ରହିଛୁ। ଏଠି ଆମର ଆତ୍ମା ଚେୟାରମ୍ୟାନ୍, ନୋମିନି, ସରପଞ୍ଚ ମହୋଦୟ ବି ଆସିଛନ୍ତି। ତେଣୁ ଆମେ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଲେଖାଏଁ, ଆମେ ଭାରି ଖୁସି ଅଛୁ ଏବଂ ତାଙ୍କର ଷଷ୍ଠ ଥର ପାଇଁକି କେମିତି ସେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ, ଆମେ ସେଥିପାଇଁ ମନ ପ୍ରାଣ ଦୃଢ଼ ନିଶ୍ଚିତ ଭାବରେ ସଂକଳ୍ପବଦ୍ଧ ହେଇ ତାଙ୍କୁ ଚଲାପଥକୁ ସୁଗମ କରିବୁ ଏବଂ କୁସୁମିତ କରିବୁ ଏବଂ ସେ ଏପରି ଦୀର୍ଘ ହୁଅନ୍ତୁ ଏବଂ ସେ ଆମ ଓଡ଼ିଶାବାସୀଙ୍କୁ 4.5 କୋଟି ଲୋକଙ୍କୁ ଏହିପରି ନଜରରେ ରଖିଥାନ୍ତୁ। ତେଣୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ଜୟନ୍ତୀ ଛୋଟରାୟ, ଜଟଣୀ ବ୍ଲକ ଚେୟାରପର୍ସନ। ଆଜିର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପ୍ରୋଗ୍ରାମ ଚାଲିଛି ଆମର ସାରା ଓଡ଼ିଶାରେ, ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁ ଚାଲିଛି, ସେଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଏଇ ଆମ ଯୋଜନାରେ ଯେଉଁ ଆମର 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି, ସେଇ ଯୋଜନା ଆମର କିପରି ପଞ୍ଚାୟତରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମୁଁ ତାଙ୍କୁ ଅବଗତ କରିଦେଇଛି, ଏ କାର୍ଯ୍ୟକାରୀ ନିରୀକ୍ଷଣ କରିବେ। ଆମର ଜଟଣୀ ବ୍ଲକର ସମସ୍ତ ବିକାଶମୂଳକ କାର୍ଯ୍ୟ, ଏନ୍ଏସିର ସମସ୍ତ ବିକାଶମୂଳକ କାର୍ଯ୍ୟ ବହୁତ ସଫଳତାର ସମ୍ପୂର୍ଣ୍ଣ ହେଇଛି। ଏବେ ଏଇ ଯୋଜନାରେ ଆମର ପ୍ରତ୍ୟେକ ମନ୍ଦିର, ମସଜିଦ ସେସବୁ କାମ ବି ହେବ, ସଫଳତାର ହେବ ବୋଲି ମୋର ଆଶା।
ସେଥିପାଇଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଚ୍ଛା, ବ୍ଲକର ସମସ୍ତ ପଞ୍ଚାୟତ, ଆମ ପଞ୍ଚାୟତ କଥା କହୁଛି, ଯେଉଁ ବ୍ଲକର ସମସ୍ତ ପଞ୍ଚାୟତ ଅଛି, ଆମ ପଞ୍ଚାୟତ ଅଛି, କେତେ ଦୂର ଆଗେଇଛି କାମ?
ଜଟଣୀ ବ୍ଲକର ସମସ୍ତ ପଞ୍ଚାୟତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଆସିଛି, ସେସବୁ ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛି। ସମସ୍ତ ସ୍କୁଲ ରୂପାନ୍ତରଣକରଣ ହେଇଛି। ଆମର ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ଉପକୃତ ହେଇଛନ୍ତି ବହୁତ ଲୋକମାନେ। ସବୁ ପଞ୍ଚାୟତରେ ଆମର ଏବେ ବ୍ୟାଙ୍କ ସିଷ୍ଟମ ହେଇ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ ବି ବହୁତ ଲୋକଙ୍କୁ ଦେଇଛନ୍ତି, ସାହାଯ୍ୟ ବହୁତ କରିଛନ୍ତି। ସେଥିପାଇଁ ଆମର ପଞ୍ଚାୟତରେ ସମସ୍ତ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆଶୀର୍ବାଦ କରନ୍ତୁ, ମୁଖ୍ୟମନ୍ତ୍ରୀ ଏହିପରି ସାହାଯ୍ୟ କରନ୍ତୁ, ଲୋକମାନେ ବହୁତ ଉପକୃତ ବି ହୁଅନ୍ତୁ। ମୋର ଏତିକି କହିବାର, ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।